ହାଇ, ମୁଁ ମଧୁ, ମୁଁ ଆମ ଘରେ ରୁହେ। ଆଜି କଲେଜରେ ଏକ୍ଜାମ ସରିଲା ବେଳେ ଟିକେ ପଳେଇଥିଲି ମାର୍କେଟ ଆଡେ ଟିକେ ଚଟପଟା ଜିନିଷ ଖାଇବା ପାଇଁ। ଖୋଜି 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 ଯାଇକି ପହଞ୍ଚି ଯାଇଥିଲି ମୁଁ ଚାଟ୍ ଦୋକାନ। ସେଠି ପହଞ୍ଚିକି ଦେଖିଲା ବେଳକୁ ଖାଲି ଅପରିଷ୍କାର ମାଛି ଖାଲି ଭଣ ଭଣ ହଉଛନ୍ତି। ସେସବୁ ଦେଖିକି ଭାବିଲି ଯାଉଛି ନିଜେ ଘରେ ଚାଟ୍ ବନେଇକି ଆଜି ଖାଇବି। ସେଥିପାଇଁ ଆବଶ୍ୟକ ଜିନିଷ ନେଇକି ମାର୍କେଟରୁ ସିଧା ଘରକୁ ପଳେଇ ଆସିଲି। ଘରେ ପହଞ୍ଚିଲି କି ନାହିଁ, ଆଳୁ ମଟର ସିଝିଗଲି। ଆଳୁ ସିଝିଗଲା ପରେ ତାକୁ ମ୍ୟାସ୍ କରିଦେଲି ଆଉ ତାପରେ ଅଦା, ରସୁଣ, ପିଆଜର ଗୋଟେ ପେଷ୍ଟ ମସଲା ବନେଇ ଦେଇକି ସୋରିଷ ତେଲରେ କଲର ପାଇଁ କିଛି ଚିନି ପକେଇ ଦେଇକି ସେ ମସଲାକୁ ପକେଇ ଭଲ ଭାବରେ କଷି ଟମାଟୋ ପକେଇଦେଲି ଆଉ ସେସବୁରେ ମଟର ଆଉ ଆଳୁକୁ ପକେଇଦେଲି। ତାକୁ ଭଲ ଭାବରେ କଷି ଚାଟ୍ ଭଳିଆ ଟିକେ ପାଣି ରଖିଦେଲା ପରେ ଗାର୍ନିସିଂ ପାଇଁ ଆବଶ୍ୟକ ଜିନିଷ ସବୁ ଗୋଟେ ଥାଳିରେ ମୁଁ ସଜେଇ ଦେଇଥିଲି। ଗୋଟେ ପ୍ଲେଟରେ କିଛି ଚାଟ୍ ନେଇକି ସେଥିରେ ମୁଁ ପକେଇ ଦେଇଥିଲି ପ୍ରଥମେ ଚାଟ୍ ମସଲା, ତାପରେ ପକେଇଥିଲି ବିଟ୍ ଲୁଣ, ତାପରେ ପକେଇଥିଲି ତେନ୍ତୁଳି ଖଟା, କାକୁଡ଼ି, ଗାଜର, ପିଆଜ, ଝୁରି, ପାମ୍ପଡ଼ି ଆଉ କିଛି ଟମାଟୋ ସସ୍ ପକେଇ ଦେଇକି ଏଇଠି ମୁଁ ରେଡି କରିଦେଇଥିଲି ଟେଷ୍ଟି ମାର୍କେଟ ଷ୍ଟାଇଲର ଚାଟ୍। ଏଇ ଚାଟ୍ଟା ଯେତିକି ଡିଲିସିୟସ୍ ଦେଖାଯାଉଛି ନା, ତାଠୁ ଅଧିକ ଟେଷ୍ଟି ହେଇଛି। ବାହାରର ଅନହେଲ୍ଦି ଜିନିଷ ଖାଇବା ଅପେକ୍ଷା ଘରେ ବନେଇ ଖାଇବାଟା 100 ଗୁଣରେ ଭଲ। ହଉ, ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ଆଉ ସବସ୍କ୍ରାଇବ୍ ଟିକେ କରିବେ। ରହିଲି, ଜୟ ଜଗନ୍ନାଥ।